जो कि ଅଛି ମୋର ଡ୍ରିମ୍। ଆଣ୍ଡ ମୁଁ ଜୋରଦାର ତାଳି ସହିତ ସ୍ୱାଗତ କରିବା ପାଇଁ ଚାହୁଁଛି Dhiren, our main lead actor, and Priyanka, our main lead actress, with all the team of Moro Dream. ଟିକେ ଜୋରଦାର ତାଳି ସହିତ ସ୍ୱାଗତ କରନ୍ତୁ all the team members of Moro Dream movie, जो कि ବହୁତ ଶୀଘ୍ର ଆପଣ ସମସ୍ତ ସାମ୍ନାରେ ସିନେମା।
କେମିତି ଅଛନ୍ତି ଆପଣ? ସୁପର। ମୁଁ ବି ମଧ୍ୟ ବହୁତ ଭଲ ଅଛି। ବହୁତ ଖୁସି ଲାଗୁଛି ଆଜି ବ୍ରହ୍ମପୁରକୁ ଆସିକି ଆଣ୍ଡ ଡେଫିନେଟଲି ବହୁତ ଖୁସି ଯେ ଆମ ଟୋଟାଲ ୟୁନିଟ୍ ଏଇଠି ଉପସ୍ଥିତ ଅଛନ୍ତି ଆପଣଙ୍କ ସମ୍ମୁଖରେ, ଯୋଉଟା ଫିଲ୍ମ ମୋର ଡ୍ରିମ୍। ବହୁତ ଏକ୍ସାଇଟେଡ୍ ଏ ଫିଲ୍ମକୁ ନେଇକି। ଡେଫିନେଟଲି ଏ ଫିଲ୍ମକୁ ଆମର ଡିରେକ୍ସନ ଦେଉଛନ୍ତି ଆନନ୍ଦ ସାର୍ ଆଣ୍ଡ କୋ ଆର୍ଟିଷ୍ଟ ମୋ ସହିତ ଅଛନ୍ତି ଧୀରେନ ଜି, ଆପଣଙ୍କ ମାଟିର ପିଲା। ଟିକେ ତାଳି ହେଇଯାଉ ଧୀରେନଙ୍କ ପାଇଁ ନେଇକି। ଆଣ୍ଡ ମୁଁ ଚାହିଁବି ଯେ ଆପଣମାନେ ଡେଫିନେଟଲି ଆମ ଫିଲ୍ମକୁ ଆପ୍ରିସିଏଟ୍ କରନ୍ତୁ ଆଣ୍ଡ ଓଡ଼ିଆ ଫିଲ୍ମକୁ ଟିକେ ଭଲ ପାଆନ୍ତୁ। ଆପଣମାନଙ୍କ ବ୍ଲେସିଂ ଆମକୁ ନିହାତି ଦରକାର। ଆଣ୍ଡ ଡେଫିନେଟଲି ବହୁତ ଜଲ୍ଦି ଆପଣଙ୍କ ନିକଟର ହଲରେ ଏ ଫିଲ୍ମ ରିଲିଜ ହେବାକୁ ଯିବ ମୋର ଡ୍ରିମ୍। ସୁଟିଂ ମଧ୍ୟ ଆରମ୍ଭ ହେଇଗଲାଣି, ତ ବାକି ରହିଛି ଗୀତ ଗୁଡ଼ିକ। ଗୀତ ଗୁଡ଼ିକ ବହୁତ ଜଲ୍ଦି ସୁଟିଂ ସାରିକି ଆପଣମାନଙ୍କ ପାଖରେ ନିଶ୍ଚୟ ପହଞ୍ଚିବ। ଆଣ୍ଡ ଯଦି ଆପଣମାନଙ୍କର ଆମ ଉପରେ ଟିକେ ବ୍ଲେସିଂ ଅଛି, ଟିକେ ତାଳି ଦେଇଦେଲେ ମୁଁ ଜାଣିଯିବି।
ବହୁତ କଷ୍ଟରେ ମୁଭିଟା ହେଇଛି IAS Dhiren. ତା ସହିତ ଏବେ ମୋର ଡ୍ରିମ୍ ଆମର ଷ୍ଟାର୍ଟ ହେଇଯାଇଛି। ଆଉ ଆପଣମାନେ ଭଲ ପାଇବା ଦେଲେ ମୁଭି ବହୁତ ଭଲ ଲାଗିବ, କାହିଁକିନା ଷ୍ଟୋରି ବହୁତ ନିଆରା ଅଛି। ଆମେ କୌଣସି ଫିଲ୍ମର କପି କରୁନୁ। ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ ବୋଲି ଆଶା କରୁଛୁ। ନେକ୍ସଟ ମୁଭି ମୋର ଡ୍ରିମ୍ରେ ଆମର ବହୁତ ଭଲ, ମାନେ ଦର୍ଶକମାନଙ୍କୁ ଶିକ୍ଷା ଦେବାର କିଛି କାହାଣୀ ଅଛି। କାହିଁକି ବହୁତ ଲୋକ ମଦ ପିଇକିରି, ନିଶାଡ଼ି ହେଇକିରି, ଜୁଆଡ଼ି ହେଇ ଆଉ ସେକ୍ସ ଉପରେ ରହିକିରି ବହୁତ ହଇରାଣ ହେଉଛନ୍ତି। ଆଉ ସେମାନଙ୍କୁ ଆମେ କେମିତି ଚେଞ୍ଜ କରୁଛେ, ମୋଟିଭେସନାଲ୍ ଷ୍ଟୋରି ଉପରେ ଅଛି। ବେସ୍, ଆପଣମାନେ ନିଶ୍ଚୟ ଭଲ ଲାଗିବ। ଆପଣ ଦେଖନ୍ତୁ ମୁଭି। ଆଉ ବହୁତ କଷ୍ଟରେ ତ ମୁଭି ବନା ହେଇଛି, ଆଉ ଆମେ ଆଶା କରୁଛୁ ଏ ମୁଭି ଲୋକମାନଙ୍କୁ ଭଲ ଲାଗିବ। ଆଉ ବହୁତ ଭଲ ଅଛି। ପ୍ରିୟଙ୍କା ସହିତ ମୁଁ କାମ କରୁଛି। ସିଏ ଅଲରେଡ଼ି ମୋତେ ଛାଡ଼ି ପଳେଇଛି, ଆଉ ଜଣକୁ ବାହା ହେଇଛି। କିନ୍ତୁ ସେ ଯେଉଁ ପେଥାସ୍ ଅଛି ଆଉ ସକ୍ସେସଫୁଲ୍ ଷ୍ଟୋରି, ସେ ଆପଣମାନେ ଦେଖିବେ, ବହୁତ ଭଲ ଲାଗିବ।
ସର୍ବପ୍ରଥମେ ମୋ ନମସ୍କାର। ମୁଁ ପ୍ରିୟଙ୍କା ସାହୁ। ବହୁତ ଖୁସି ଅଛି ଆଜି ବ୍ରହ୍ମପୁର ଆସିକି, ଆଉ ବେଶୀ ଖୁସି ଅଛି because ଆମେ ଯେଉଁ ମୋର ଡ୍ରିମ୍ ଯେଉଁ ପ୍ରୋଜେକ୍ଟ ନେଇକି ଆମେ ଯେଉଁ କାମ ଏ ସାଙ୍ଗେ ମାନେ ସୁଟିଂ ଚାଲିଛି, ତା ମଧ୍ୟରେ ଆମେ ଏଇଠି ଟାଇମ୍ କାଢ଼ିକି ଏଇଠି ଉପସ୍ଥିତ ହେଇଛୁ because of Dhiren, because Dhiren ହେଉଛି ଆମ ବ୍ରହ୍ମପୁର ପିଲା। ଯେହେତୁ ଆପଣମାନଙ୍କ ବ୍ଲେସିଂ ଯୋଗୁରୁ ଆମେ ଏଇଠି ଆସି ପହଞ୍ଚି ପାରୁଛୁ। ଆଣ୍ଡ ଡେଫିନେଟଲି ଆମେ ଚାହିଁବୁ ଯେ ଆପଣମାନଙ୍କ ଭଲ ପାଇବା ଯଦି ଆମ ଉପରେ ନିଶ୍ଚୟ ରହିଥିବ, ଆମ ଫିଲ୍ମକୁ ବ୍ଲେସିଂ କରନ୍ତୁ। ଡେଫିନେଟଲି ବହୁତ ଜଲ୍ଦି ଆପଣଙ୍କର ନିକଟର ହଲ୍ରେ ରିଲିଜ୍ ହେବାକୁ ଯିବ ମୋର ଡ୍ରିମ୍। ଫିଲ୍ମ ଗୁଡ଼ାକ ବହୁତ ହି ବଢ଼ିଆ ହେଇଛି, ମେଲୋଡ଼ିୟସ୍ ଅଛନ୍ତି। ଆଣ୍ଡ ମୋ ସହିତ ଅଛନ୍ତି ଆମର ରମେଶ ଭାଇ ଅଛନ୍ତି, ଯିଏ ଆମର ନେଗେଟିଭ୍ କ୍ୟାରେକ୍ଟର ବି ମଧ୍ୟ କରୁଛନ୍ତି, ଦମଦାର କରିଛନ୍ତି। ଆମର ଡିରେକ୍ଟର ସାର୍ ଅଛନ୍ତି ଆନନ୍ଦ ସାର୍, ଯେଉଁଟାକି ବହୁତ ହି ମସଲା ଦେବାକୁ ପୁରା ଫୁଲ୍ଲି ଚେଷ୍ଟା ଚଲେଇଛୁ। ଆଣ୍ଡ ୟଙ୍ଗ ମାସ୍କୁ ଡେଫିନେଟଲି ଆମ ଫିଲ୍ମ ବହୁତ ଭଲ ଲାଗିବ, ମୋର ଆଶା ଅଛି। କେମିଷ୍ଟ୍ରି ତ ଆମେ on screen, off, sorry, on screen ଆମେ ଦେଇ ଆସିଛୁ। ତ ମୁଁ ଚାହିଁବି ଯେ ଏଇ ଆମ ଅନ୍ ସ୍କ୍ରିନ୍ କେମିଷ୍ଟ୍ରିକୁ ଆପଣମାନେ କେତେ ଗ୍ରହଣ କରୁଛନ୍ତି। ତ ଆମେ ତ 100% ଦେବାକୁ ଚେଷ୍ଟା କରିଛୁ ଆଣ୍ଡ ଆଶା କରୁଛୁ ଯେ ଆପଣମାନେ ଆମ ଦୁଇ ଜଣଙ୍କୁ ଆକ୍ସେପ୍ଟ କରନ୍ତୁ ଅନ୍ ସ୍କ୍ରିନ୍ରେ।
ଏକ୍ସାଇଟେଡ୍ ତ କହିବାକୁ ଗଲେ ମୁଁ ବହୁତ ହି ଅଛି। ଆଉ ଏଠି ବ୍ରହ୍ମପୁରରେ ହିଁ ଆମର ପୋଷ୍ଟର ରିଲିଜ୍ ହେଲା, ସୋ ସମସ୍ତେ ବ୍ରହ୍ମପୁରର ଯେତିକି ବି ଅଡ଼ିଏନ୍ସ ଥିଲେ ଆମକୁ ବହୁତ ହି ସପୋର୍ଟ କଲେ। ଆଣ୍ଡ ଆଶା କରୁଛି କି ରିଲିଜ୍ ଟାଇମ୍ରେ ବି ଆମକୁ ସେମିତି ହିଁ ସପୋର୍ଟ ମିଳୁ। ଆଣ୍ଡ ମୁଁ ତ ବହୁତ ହି ଖୁସି ଆଉ ଏକ୍ସାଇଟେଡ୍ ବହୁତ ଅଛି, କାରଣ ମୋର ଫାର୍ଷ୍ଟ ଫିଲ୍ମ ରିଲିଜ୍ ହେବାକୁ ଯାଉଛି ଆଉ ଲକ୍ଷ୍ମୀ ପୂଜାର ପରେ ଆମର ରିଲିଜ୍ ହେଇଯିବ ଯାହା ଲାଗିଲାଣି। ଆଣ୍ଡ ପୋଷ୍ଟର ତ ଆପଣମାନଙ୍କୁ ବି ମଧ୍ୟ ପସନ୍ଦ ଆସିଛି ମୋତେ ଲାଗୁଛି। ଆଉ କିଛି ନାହିଁ, ଆପଣମାନେ ଦେଖିବାକୁ ଆସନ୍ତୁ ଆଉ ବହୁତ ସାରା ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ।
ଅବଦାନରେ ଯେଉଁ ମୋର ଡ୍ରିମ୍, ମୁଁ ଖଳନାୟକ ରୂପେ ଅଭିନୟ କରୁଛି ଆଉ ଆଶା କରୁଛି କି ଏଇ ମୁଭିଟା ଭଲ ଲାଗିବ ଆଉ ଦର୍ଶକମାନଙ୍କୁ ମାନେ ଖୁସି ଆଣିବ ବୋଲି ଭାବୁଛି। ଆଉ ମୁଁ ବହୁତ ଦୂରରୁ ଆସିଛି ବ୍ରହ୍ମପୁରକୁ। ମୋ ନାଁ ହେଲା ରମେଶ ନାୟକ ଆଉ ମୋ ଘର ହେଲା କଳାହାଣ୍ଡି, ପଶ୍ଚିମ ଓଡ଼ିଶା, ଭବାନୀପାଟଣା। ଆଉ ମୋତେ ବହୁତ ଖୁସି ଲାଗୁଛି ଆଜି ଯେଉଁ ଆମର ମୋର ଡ୍ରିମ୍ର ଯେଉଁ ମୁହୂର୍ତ୍ତ ଚାଲିଛି।
ମୋତେ ବହୁତ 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 ଖୁସି ଲାଗୁଛି। ମୋ ଡାଇଲଗ୍ଟା ହେଲା, ମୁଁ ଲାଲା, ମୋ କଥାରେ ହଁ ମାଇଲେ ଲାଲେ ଲାଲ, ନହେଲେ ହେଲା। ମୋ ସହିତ ବେଇମାନ କରି ତୋ ବୋପାଟା ଜମା ଠିକ୍ କଲାନି। ମୁଁ ଲାଲା, ମୋ କଥାରେ ହଁ ମାଇଲେ ଲାଲେ ଲାଲ, ନହେଲେ ହେଲା। ନମସ୍କାର।
ନମସ୍କାର, ମୁଁ ଆର୍ କେ ରବି କୁମାର। ମୋର ଡ୍ରିମ୍ ଏ ପ୍ରୋଜେକ୍ଟର ମ୍ୟୁଜିକ୍ ଡିରେକ୍ସନ୍, କୋରିଓଗ୍ରାଫି ଡିରେକ୍ସନ୍ ଦେଇଛି। ଆଉ କାଳୀପ୍ରସାଦ ସାର୍ ମୋର ମିଶିକିରି ଦୁଇ ଜଣ ଏଇ ଗୀତ କମ୍ପୋଜ କରିଥିଲୁ। ଆଉ ବହୁତ ଭଲ କମ୍ପୋଜ କରୁଛୁ, ଯିଏକି ଅଡ଼ିଏନ୍ସକୁ ଭଲ ଲାଗିଲା ଭଳିଆ। ଯେମିତିକି ଆଜିକାଲିର ଯେଉଁ ଗୀତ ହେଉଛି, ତାଠୁ ଟିକେ ଆମେ ଡିଫରେଣ୍ଟ କରିବା ପାଇଁ ଚେଷ୍ଟା କରୁଛୁ। ଆଉ ଡିଫରେଣ୍ଟ ବି ଆମେ କରିଛୁ, ଯିଏକି ଲୋକ ବି ପସନ୍ଦ କରିବେ। ଆଉ କାଳୀ ସାର୍।
ଆପଣମାନେ ନିଶ୍ଚିତ ଭାବେ ଅଲଗା ପ୍ରକାର ସଙ୍ଗୀତ ଏବଂ ବହୁତ ସୁନ୍ଦର ଗୀତ ସହିତ ଭଲ ଷ୍ଟୋରି, ଭଲ ଫିଲ୍ମ ଦେଖିବାକୁ ଯଦି ବହୁତ ଦିନ ହେଲା ଦେଖିନାହାନ୍ତି, ତାହେଲେ ଏଇ ଥରଠୁ ଆପଣ ଦେଖିବେ। ଏବଂ ସଙ୍ଗୀତ ତ ବହୁତ ଉଚ୍ଚକୋଟୀର ସଙ୍ଗୀତ ହେଇଛି। ଆମେ ଦୁଇ ଜଣ ବହୁତ ମାନେ ପ୍ରଚେଷ୍ଟା କରିକି ସୁନ୍ଦର ସଙ୍ଗୀତ କରିଛୁ। ତେଣୁ ଦେଖନ୍ତୁ ଆଉ ଆପଣମାନେ ସମସ୍ତେ ଫିଲ୍ମ ଦେଖିବାକୁ ଯାଆନ୍ତୁ ଓ ଫିଲ୍ମକୁ ସଫଳତା କରନ୍ତୁ। ତାପରେ ଯାଇ ଆମେ ଆଗକୁ କିଛି ନୂଆ ନୂଆ କିଛି ଜିନିଷ କରିପାରିବୁ। ଧନ୍ୟବାଦ। ମା ଧନଲକ୍ଷ୍ମୀ ପ୍ରଡକ୍ସନ୍ ସବୁବେଳେ ଆଗକୁ ଏମିତି ବହୁତ ଜିନିଷ କରିଚାଲିବ। ଆପଣମାନେ ତାଙ୍କୁ ସହଯୋଗ କରନ୍ତୁ। ଧନ୍ୟବାଦ।
ଫଗୁଣର ରଙ୍ଗ ଚୋରେଇ ରଙ୍ଗେଇ ଦେବି ଲୋ ପ୍ରିୟା, ଆକାଶର ତାରା ଫୁଲରେ ସଜେଇ ଦେବି ଲୋ ପ୍ରିୟା।